ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ହ୍ୟୁମାନ୍ ସାଇନ୍ସର ବ୍ଲଡ଼ର ଗ୍ରୁପ୍ ବିଷୟରେ ଜାଣିବା। କେଉଁ ଗ୍ରୁପର ଲୋକମାନେ କେଉଁ ଗ୍ରୁପର ଲୋକମାନଙ୍କୁ ବ୍ଲଡ଼ ଦେଇପାରିବେ କିମ୍ବା କେଉଁ ଗ୍ରୁପର ଲୋକମାନେ ଅନ୍ୟ କେଉଁ ଗ୍ରୁପର ଲୋକମାନଙ୍କ ଠାରୁ ବ୍ଲଡ଼ ନେଇପାରିବେ, ସେମାନଙ୍କ ବିଷୟରେ ଆଲୋଚନା କରିବା। ଅତି ସହଜରେ ଜାଣିବା। ଚାରୋଟି ଗ୍ରୁପର, ସାଧାରଣତଃ ଚାରୋଟି ଗ୍ରୁପର ବ୍ଲଡ଼ ଥାଏ। ଆମେ ପ୍ରଥମେ ଏଠି ଓ ଗ୍ରୁପର ବ୍ଲଡ଼ ଲେଖା ହେଇଛି। ଓ ଗ୍ରୁପ୍ ବାଲା କାହାକୁ ଦେଇପାରିବ? ଓ ଗ୍ରୁପ୍ ବାଲା ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ। ଓକୁ ଦେଇପାରିବ, ଓ ଏକୁ ଦେଇପାରିବ, ଓ ବିକୁ ଦେଇପାରିବ, ଓ ଏ ବି ଗ୍ରୁପକୁ ବି ଦେଇପାରିବ। ଠିକ୍ ଅଛି। ଏଠି ଲେଖା ହେଇଛି O A B A B, O A B A B। O group କାହାକୁ ଦେଇପାରିବ? ଓକୁ ଦେଇପାରିବ, ଏକୁ ଦେଇପାରିବ, ବିକୁ ଦେଇପାରିବ, ଏ ବିକୁ ଦେଇପାରିବ। ସେଇଭଳି ଏ ଗ୍ରୁପ୍ ବାଲା ବ୍ଲଡ଼ କାହାକୁ ଦେଇପାରିବ ନା ଏ ଗ୍ରୁପକୁ ଦେବ ଏବଂ ଏ ବିକୁ ଦେଇପାରିବ। ଆମେ ଏଠି ମାର୍କିଂ କରିଛୁ, ଏ ଗ୍ରୁପର ମାର୍କ ହେଉଛି ଏଇଟା। ତାପରେ ବି ଗ୍ରୁପ୍ ବାଲା ସେଇଭଳି କାହାକୁ ଦେଇପାରିବ ନା ବି ଗ୍ରୁପ୍ ବାଲା ବି ଗ୍ରୁପକୁ ଦେବ ଏବଂ ଏ ବିକୁ ଦେଇପାରିବ। ସେଇଭଳି ଲାଷ୍ଟ ରହିଲା ଆମର ଏ ବି ଗ୍ରୁପ୍ ବାଲା କାହାକୁ ଦେବ ନା କେବଳ ଏ ବି ଗ୍ରୁପ୍ ବାଲା ଏ ବି ଗ୍ରୁପକୁ ବ୍ଲଡ଼ ଦେଇପାରିବ। ଆମର ଏଠି ଆମେ ଜାଣିଲେ ଓ ଗ୍ରୁପ୍ ବାଲା ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ ଏବଂ ଏ ବି ଗ୍ରୁପ୍ ବାଲା ସମସ୍ତଙ୍କ ଠାରୁ ବ୍ଲଡ଼ ନେଇପାରିବ। ଓ ଠାରୁ ବି ନେଉଛି, ଏ ଠାରୁ ବି ନେଉଛି, ବି ଠାରୁ ବି ନେଉଛି, ଏ ବି ଠାରୁ ବି ନେଉଛି। ତାହେଲେ ୟୁନିଭର୍ସାଲ ଡୋନର ଆମେ ଓ ଗ୍ରୁପକୁ ନେଉଛେ ଏବଂ ୟୁନିଭର୍ସାଲ ରିସିଭର ମାନେ ଯିଏ ସମସ୍ତଙ୍କ ଠାରୁ ନେଉଛି, ତାହା ଏ ବିକୁ ଆମେ ଦର୍ଶାଉଛେ। ଟୋଟାଲ ବ୍ଲଡ଼ର ଗୋଟେ ବହୁତ ବଡ଼ ଚାପ୍ଟର ଅଛି। ଆମେ ବଡ଼ ଭିଡ଼ିଓ କଲେ ଏଗୁଡ଼ା ଜାଣିବା। ବର୍ତ୍ତମାନ ଆମେ ସର୍ଟରେ ଏହି ଜିନିଷଟି ଜାଣିଲେ। ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓକୁ ଆପଣମାନେ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।